ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ସୋମବାର ଆଉ ଏବେକା ଟାଇମ୍ ଦେଖିପାରୁଥିବେ 9:15 ହେଲାନ। ଇହାଦେକା ମୁଇଁ ଜଷ୍ଟ ପୂଜା ପୂଜି ସାରିଛେ। ଆଜି 7 ବଜେ ଉଠଲି ହେଲା, ତ ପୁରା 7 ବଜିଥିଲା ନ ଉଠଲା ବେଲକେ। ଆର୍ ଏବେକା ମୁଇଁ ବ୍ରେକଫାଷ୍ଟ ନୁହେଁ କରେତେଲ, ତ ଗଧା ପଧା ସାରିକିରି ପୂଜା ପାଠ ସବୁ ସାରି ସାରିଲିନ, ବ୍ରେକଫାଷ୍ଟ କରବାରଟା ବାକି ଅଛେ। ତ ଚାଲୁନ୍ ଫେର୍ ମୁଇଁ ବ୍ରେକଫାଷ୍ଟଟା କରିଦେସି ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେ, କାଣା ବ୍ରେକଫାଷ୍ଟ କରୁଛେ ଯେ ବି ଦେଖାମି ଆପଣମାନଙ୍କୁ।
ଏବେକା ଦେଖୁନ୍, ମୋର୍ ବ୍ରେକଫାଷ୍ଟ ରେଡ଼ି ହେଇଗଲାନ। ତ ଏଇଟା ମୁଇଁ ସୋରଷୋ ତେଲରେ ନିକା ଲେସୁନ୍ ଦେଇକିରି ମୁଢ଼ି ଖଡିଛେ। ମତେ ନି ଲେସୁନ୍ ଦେଇକିରି ମୁଢ଼ି ଖଡିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଅରମାନ ବ୍ରେକଫାଷ୍ଟ କରି ସାରିଥିଲାନ, ସେ ମାନେ 7:30 ଆଡ଼େ ଖାଇଲା। ଆଉ ମତେ ବ୍ରେକଫାଷ୍ଟ କିଛି ବନାବାର୍କେ ଇଚ୍ଛା ବି ନି ଲାଗୁଥାଇ, ଖାଇବାର୍କେ ବି ଇଚ୍ଛା ନି ଲାଗୁଥାଇ ବେଲେ ଏଥିର ଲାଗି ମୁଢ଼ି ବନେଇ ପକାଲି। ଆଉ ଆଜି ଚା ବନେଇଛେଁ। ଚା ତ ସବୁଦିନ ବନାସି, ବାକି ମୋର୍ ଲାଗି ନି ବନେ, ମୁଇଁ ମତେ ଭଲ୍ ନି ଲାଗେ ପିଇବାର୍କେ। ଯେତେବେଲେ ନିକେ ଅରମାନ ଛୋଟ୍ ଥିଲା, ହେଇ ଟାଇମ୍ରେ ନିକେ ଦେଖିବେ ତ ଛୁଆମାନେ ଛୋଟ୍ ଥିଲେ ନିକେ ଚାହା ଦେସନ୍ ଯେ ଲାଲି ଚାହା ଦେସନ୍, ଆଉ ଯେ ମାନେ କିନି ଚିନି ନି ଲାଗିଥାଏ। ତ ହେଇ ଚା ମାନେ କିନି ପିଇ ପୁଆ କରି ମତେ ତାର୍ପରେ ଅସ୍କର୍ ଲାଗ୍ଲା ଚାହାକେ। ଆଉ ହେତ୍କି ଦିନୁ ମୁଇଁ କିନି ଛାଡ଼ିଦେଲି ପୁରା ଚା ପିଇବାର୍, ନାହେଲେ ମୁଇଁ ବହୁତ ଚାହା ପିଉଥିଲି କେତେ ନି କେତେ ପୁରା। ଛୁଆମାନଙ୍କର୍ ଲାଗି ନିକେ ଡେଲି ବ୍ରେକଫାଷ୍ଟ ନି ବନାଲେ ନି ଚଲିପାର। ଡେଲି ନ ତାହାକୁ ଗୁଟେ ଗୁଟେ ନୂଆ ନୂଆ ଜିନିଷ୍ ଦରକାର୍। ଅରମାନ ନିକେ ଇଟଲି, ଚକେଲ୍, ତାର୍ପରେ ଯେ ଉପମା, ଏସବୁ ଜିନିଷ୍ ଖାଏସି। ତ ମତେ ହେତେ ବେଶୀ କିଛି ଫରକ୍ ନି ପଡ଼େ, କାରଣ ମୁଇଁ କିନି ଛୁଆ ଦିନୁ ତାକେ ହେଇ ଜିନିଷ୍ ମାନେ ଅଭ୍ୟାସ କରିଦେଇଛେଁ ବେଲେ କିନି ସେ ସବୁବେଲେ ଖାଏସି। ଆର୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ କିନି ପୁରା ଗୁଟେ ୱିକ୍ର ନିକେ ଖାନା କାଣା ଲିଷ୍ଟ ମୁଇଁ ମାନେ ଲିଷ୍ଟ ରଖିଛେଁ, ସେଟା ମାନେ ମୁଇଁ ସେୟାର କର୍ମି ଆପଣମାନଙ୍କୁ, ଦେଖିବେ। ଆରୁ ଦେଖୁନ୍, ମୁଇଁ ବ୍ରେକଫାଷ୍ଟ ସାରିକିରି ଏବେକା ମୁଇଁ ଉପରକେ କପଡ଼ା ଶୁଖାବାର୍କେ ପଲେଇ ଆସ୍ଲିନ। ଗାଧଲା ବେଲେ କିନି ମୁଇଁ ବହୁତଟେ ଆଜି କପଡ଼ା କାଚିଥିଲି, ହେଥିର ଲାଗି ବେଶୀ ଲେଟ୍ ହେଲା। ଆଉ ଆଜି ଟିକେ ଲେଟ୍ରେ ବି ଉଠଲି, ତ 7 ବାଜି ଯାଇଥିଲାନ ଉଠଲା ବେଲକେ। ତ ହେଥିର ଲାଗି ବି ଆଜିକା ଗୁର୍ଦୁ କପଡ଼ା ଲତା କାଚି ଦେଇଥିଲି। ଆଜି ମତେ ହେନ୍ତେ ନ ମାନେ କିନି କାଚବାର୍ ମାନେ ଥିଲା ବେଲେ କିନି ହେଥିର ଲାଗି କାଚିଦେଲି। କାଣା ହେସି କି ମାନେ ମଙ୍ଗଳବାର ବୁଧବାର ଦିନ ଆସିଗଲେ ନିକେ ଆଉ ତମେ ମାନେ କିନି କପଡ଼ା ଲତା ସାଫ୍ କରିନି ପାର, ତ ବେଶୀ ଘରର୍ କାମ୍ ହେଇଯାଏସି। ଇଟା କାଣା କି ଗୁରୁବାରର ଲାଗି ବହୁତ କାମ୍ ହେଇଯାଉଛେ କିନି, ହେଥିର ଲାଗି। ଆଉ ସକାଲୁ ସକାଲୁ ଯଦି କିନି କପଡ଼ା ନି କାଚବ ବେଲେ କିନି ଆଉ ତାର୍ପରେ ମନ୍ ନି ଲାଗେ କେତେବେଲେ କାଚବାର୍କେ। ଗାଧବାର୍ ଆଗରୁ କାଚବ ବେଲେ କିରି ଭଲ୍ ଲାଗ୍ସି, ଆଉ ପଛେ କପଡ଼ା କାଚବାର୍କେ ଭଲ୍ ନି ଲାଗେ। ତ ଦେଖୁନ୍, ମୁଇଁ ଏବେକା କପଡ଼ାଟା ଶୁଖେଇକିରି ପଲେଇ ଆସିଲିନ। ଆଉ ଏବେକା ନିକେ ମୁଇଁ ଦାଏଲ୍ ଭାତ୍ ବସେଇ ଦେଇଛେଁ। ଆଉ ଇଆଡ଼େ ନିକେ ମୁଇଁ ଇଟା କୁବି ଢେଟାକେ କାଟିକି ରଖିଦେଇଛେଁ। ଆଉ ଇହାଦେକା ବାଇଗନ୍ କାଟୁଛେଁ। ମୁଇଁ ଆଜି ଆପଣମାନଙ୍କର୍ ସାଙ୍ଗେ କୁବି ଢେଟାର ଆଉ ଗୋଟେ ନୂଆ ରେସିପି ସେୟାର କରିଛେଁ। ତ ଏବେକା ଦେଖୁନ୍, ମୁଇଁ କିନି ବାଇଗନ୍ଟାକେ ଛାଞ୍ଚି ଦେଇଛେଁ ଆଉ ଯେ ଛୋଟ ଛୋଟ କରି କାଟି ଦଉଛେଁ। ପହିଲା ମୁଇଁ କିନି କୁବି ଢେଟାକେ କାଟିକି ରଖିଦେଇଛେଁ, ଦୁଇଟା କୁବିର ଢେଟାକେ। ତ ବାଇଗନ୍କେ ବି କାଟି ଦଉଛେଁ। ଆପଣମାନେ ଚାହିଁଲେ ଏଥିରେ ମାଖନ୍ ବି ଲଗେଇ ପାରବେ, ବାକି ମୁଇଁ ମାଖନ୍ ନି ଲଗାବାର୍। ମାଖନ୍ ଲଗାଲେ ମତେ ଟିକେ ହେତେ ଭଲ୍ ନି ଲାଗେ, ତ ସେଥିର ଲାଗି ମୁଇଁ ମାଖନ୍ ନି ଲଗାବାର୍। ଆଉ ଦେଖୁନ୍, ଏବେକା ଏଇଟା ଛୋଟ ଛୋଟ କରି କାଟି ଦଉଛେଁ। ଆଉ ଏଟାକେ ମୁଇଁ ଇହାଦେକା ପାନିରେ ପକେଇଦେମି। ବାଇଗନ୍ଟାକେ ପାନିରେ ନି ପକାବି ବେଲେ କିନି ହେଟା ମାନେ କଲା ହେଇଯାଏସି, ଦେଖିବେ ତ। ଦେଖୁନ୍, ମୁଇଁ ଇହାଦେକା କିନି ଏଟା ବାଇଗନ୍ କାଟିଦେଲିନ, ଆଉ କୁବି ଢେଟାକେ ଯେନ୍ କାଟିକି ରଖିଛେଁ ନିକେ ହେଟାକେ ବି ପାନିରେ ପକେଇ ଦେଇଛେଁ। ତ କୁବି ଢେଟାକେ କିନି ଛୋଟ ଛୋଟ କରି କାଟବେ ଏନ୍ତା ଦେଖୁନ୍। ତ ଏବେକା ବାଇଗନ୍ ବି କାଟିଦେଲିନ, ଏଟାକେ ମୁଇଁ ଇହାଦେକା ଭଲସେ ଟିକେ ଧୁଇଦେମି, ତାରପରେ ଆମେ ଏଟାକେ ସିଝାମା ହେଲା। ଆଉ ଏବେକା ଦେଖୁନ୍, ମୁଇଁ କିନି ଏଥିର ଲାଗି ମସଲା ବାହାର କରିଛେଁ, ଜିରା, ଲେସୁନ୍, ସୁରସୋ ଆଉ ଶୁଖା ମିର୍ଚା ଗୁଟେ। ତ ଆପଣମାନେ ଜହରା ଖାଏସନ୍ ବେଲେ ଆଉ ଟିକେ ଶୁଖା ମିର୍ଚା ନେଇପାରବେ, ମୁଇଁ ବାକି କମ୍ ନେଇଛେଁ। ଆର୍ ଏବେକା ଦେଖୁନ୍, କଢ଼େଇରେ ମୁଇଁ କିନି ପାଏନ୍ ଦେଇ ଦଉଛେଁ। ପାଏନ୍ଟା ଗରମ ହେଲା ପରେ ଆମେ ଏଥିରେ ନୁନ୍ ଟିକେ ଆଉ ହଲ୍ଦି ଟିକେ ଦେଇଦେମା। ନୁନ୍ ହଲ୍ଦିଟା ଦେଇକିରି ସିଝାବେ। ଯଦି ନୁନ୍ ହଲ୍ଦି ଦେଇକିରି ନାଇଁ ସିଝାବେ ବେଲେ କିନି ଇ କୁବି ନଡ଼ାଟା ଭଲ୍ ନି ଲାଗେ, କୁବି ଢେଟା ଭଲ୍ ନି ଲାଗେ। ତ ସେଟା ସିଝିଯିବା ଆଉ ଯେ କିନି ପଛେ ନୁନ୍ ଦେବେ ବେଲେ ବି ଭଲ୍ ନି ଲାଗେ। ତ ପାନିରେ ନୁନ୍କେ ପହେଲା ଦେଇଦେବେ ଆର୍ ହଲ୍ଦି ଟିକେ ଦେଇଦେବେ, ତାରପରେ ପାନିକେ ଟିକେ ଫୁଟବାର୍କେ ଦେବେ। ପାଏନ୍ଟା ଫୁଟଲା ପରେ ଯାଇକିରି କିନି ହେ ବାଇଗନ୍ ଆଉ ଯେ କିନି କୁବି ଢେଟାକେ ଲଗାବେ, ନାହେଲେ ତ କିନି ଏଟା ଭଲସେ ସିଝେନି। ଆଉ ମୁଇଁ ନିକେ ଆପଣମାନଙ୍କର୍ ସାଙ୍ଗେ ବହୁତ ଜଲ୍ଦି ଗୁଟେ ୱିକ୍ର ମାନେ କିନି ମିଲ୍ ପ୍ରିପାରେସନ୍ ମୁଇଁ କେନ୍ତା କାଣା କରସି ଯେ କିନି ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଦେଖାମି। କାରଣ ମୁଇଁ ନିକେ ଦେଖ, ମୁଇଁ ମାନେ କିନି ସବୁବେଲେ ମୁଇଁ କିନି ରୁଟିନ୍ ବନେଇକି ରଖ୍ସି। ଆଉ ମୁଇଁ ସବୁଦିନ କହେସିଁ ଯେ ଆପଣମାନଙ୍କୁ ମୁଇଁ ଆଗ୍ଲି ଦିନୁ ମାନେ ମୁଇଁ ସବୁ ଜିନିଷ୍ ପ୍ରିପେୟାର କରିଦେଇଥିସି ଯେ ମୁଇଁ କାଣା ବନାମି ବୋଲିକିରି। ତ ହେଥିର ଲାଗି ଟିକେ ମତେ ବେଶୀ କିଛି ପ୍ରୋବ୍ଲେମ୍ ନି ହୁଏ। ସକାଲୁ ମତେ ଯେନ୍ଟା ବନାବାର୍ ଥିସି ମୁଇଁ ଘଣ୍ଟେରେ ରାନ୍ଧି ଦେସି ହେଲା। ଆଉ ଏବେକା ଦେଖୁନ୍, ମୁଇଁ ନିକେ ସବୁ କୁବି ଢେଟା ଆଉ ଯେ ବାଇଗଣଟା ଦେଇଦେଲିନ। ଆପଣମାନେ ଚାହିଁଲେ ମାଖନ୍ ଦେଇପାରବେ, ମୁଇଁ କହୁଛେଁ ଆପଣମାନଙ୍କୁ। ମୋର୍ ପାଖେ ମାଖନ୍ ଥିଲା, ବାକି ମତେ ମାଖନ୍ ଦେବାର୍କେ ଭଲ୍ ନି ଲାଗେ ଯେ ନି ଦେଇନ। ତ ପାଏନ୍ଟା ଫୁଟ୍ଲା ପରେ କିନି ସବୁ ଜିନିଷ୍କେ ସିଝାବେ, ଯେନ୍ଟା ବି ସିଝଉଛନ୍। ପାଏନ୍ ନି ଫୁଟିକିରି ଯଦି ଦେଇଦେବେ ବେଲେ ହେଟା ସିଝି ନି ପାରେ। ତ ଏବେକା ଦେଖୁନ୍, ଏଟାକେ ମୁଇଁ 10ରୁ 15 ମିନିଟ୍ ତକ୍ ସିମ୍ରେ କିନି ତାକେ ସିଝବାର୍କେ ଦେମି। ଆପଣମାନେ ଚାହିଁଲେ ପ୍ରେସର୍ କୁକର୍ରେ ସିଝେଇ ପାରବେ, ବାକି ପ୍ରେସର୍ କୁକର୍ରେ ସିଝାଲେ ନିକେ ଏଥିର ଟେଷ୍ଟଟା ଭଲ୍ ନି ଆସେ। କାଣା ହେସି କି ଗୁଟେ ଗୁଟେ କୁବିର ଢେଟା ଟିକେ ବାସ୍ନା ହେସି, ତ ପ୍ରେସର୍ କୁକର୍ରେ ସିଝେଇ ଦେବେ ବେଲେ କିନି ସେ ବାସ୍ନାଟା ନି ଯାଇପାରେ ଆର୍ ଯେ ଭଲ୍ ନି ଲାଗେ ତାର୍ ପରେ ହେଲା। ତ କୁବି କିନି ବନ୍ଧାକୁବି ବି ଦେଖିବେ ତ ଯେତେବେଲେ ମାନେ କିନି ପ୍ରେସର୍ କୁକର୍ରେ ସିଝାଲେ ତାର୍ ବାସ୍ନା ଗୁଟେ ଅଲଗା ଆଏସି, ଆଉ କଢ଼େଇରେ ସିଝାବେ ବେଲେ କିନି ତାର୍ ବାସ୍ନା ଅଲଗା ଆଏସି। ପ୍ରେସର୍ କୁକର୍ରେ ସିଝାଲେ ଟିକେ କିନି ମାନେ ଭଲ୍ ନି ଲାଗେ, ତ ହେଥିର ଲାଗି କିନି କଢ଼େଇରେ ସିଝାବେ। ତ ଦେଖୁନ୍, ଏବେକା ସିଝିଗଲାନ ଆରୁ ମୁଇଁ ସେ କଢ଼େଇରୁ କାଢ଼ିଦେଲିନ। ଏବେକା କଢ଼େଇରେ ଦେଇଛେଁ 2 ଚାମଚ ତେଲ୍, ତାରପରେ ଦେଲି ସୁର୍ଷୋ। ତ ଆପଣମାନଙ୍କୁ ଇଚ୍ଛା ଲାଗ୍ବା ବେଲେ ସୁର୍ଷୋ ଦେବେ, ନାହେଲେ ନି ଦେଲେ ବି ଚଲବା। ଆଉ ଏଇଟା ଯେନ୍ ନିକେ ବେସାରଟା ମୁଇଁ ବାଟିକିରି ରଖିଥିଲି, ସେ ବେସାରକେ ଇହାଦେକା ଦେଇଦେଲି। ଏଥିରେ ଟିକେ ହଲ୍ଦି ପକେଇ ଦଉଛେଁ। ମୁଇଁ ମିର୍ଚା ଗୁଟେ ଦେଇଛେଁ, ଆଉ ନି ଦେବାର୍ ମିର୍ଚା, ମୋର୍ ବେଟା ବି ଖାଏସି। ତ ଇ ମିର୍ଚା ଟିକେ ଫେର୍ ରାଗ୍ କରୁଛେ, ଖାଇ ପାରବା କି ନି ଯେ କିଏ ଜାନିଛେ। ତ ଦେଖୁନ୍, ଏବେକା ଏଟାକେ ମୁଇଁ ଭାଜି ଦଉଛେଁ ଟିକେ ବାଗିର୍। ଆପଣମାନେ କିନି ଯଦି ଚାହିଁବେ ବେଲେ କିନି ପହେଲା ପାତଲଘଣ୍ଟା ଦେଇକିରି ପଛେ ବେସାର ଦେବେ ବେଲେ ବି ହେବା। ତ ମତେ ନିକେ ବେସାରଟା କିନି ପଛେ ଦେଲେ ନି ଭଲ୍ ଲାଗେ ବେଲେ ହେଥିର ଲାଗି କିନି ମୁଇଁ ତେଲ୍ରେ ପହେଲା ବେସାରଟାକେ ଟିକେ ବାଗିର୍ ଭାଜି ଦେସି, ତାରପରେ ନିକେ ପାତଲଘଣ୍ଟା ଦେସି। ପିତା ନି କରେ ବିଲକୁଲ ବି। ଆର୍ ଆପଣମାନେ ବି ଏନ୍ତା କରି ବେସରରେ ବନେଇକିରି ଦେଖିବେ, ବହୁତ ହି ଭଲ୍ ଲାଗ୍ବା। ଆଉ ଏଇଟା ଦେଖୁନ୍, ମୁଇଁ ପାତଲଘଣ୍ଟା ଦେଇଦେଲିନ। ଆଜିକା କାଣା ହେଇଥିଲା କି ମୁଇଁ ପାତଲଘଣ୍ଟା ଟିକେ ଜହ ଦେଇ ଦେଇଥିଲି। ଇହାଦେକା ଦେଶୀ ପାତଲଘଣ୍ଟା ମିଲୁଛେ କିନି ବେଲେ ବେଶୀ ଟିକେ ଖଟା ଲାଗୁଥିଲା, ତ ଦେଖିକିରି ଦେବେ ଆପଣମାନେ। ଆଉ ଏବେକା ଦେଖୁନ୍, ଯେନ୍ ମୁଇଁ ବାଇଗଣ ଆଉ ଯେ କୁବି ଢେଣ୍ଟାଟା ସିଝେଇକିରି ରଖିଥିଲି ନିକେ, ହେଟାକେ ଦେଇଦେଲିନ। ଆର୍ ଏବେକା ଏଟାକେ ନିକେ ମୁଇଁ ମସଲା ସାଙ୍ଗେ ଭଲସେ ଟିକେ ସନ୍ତୁଲି ଦେମି ଆଉ ଏଟାକେ 5-7 ମିନିଟ୍ର ଲାଗି ଟିକେ ଫୁଟବାର୍କେ ଦେମି। ଏଇଟା କିନି ମସଲା ସାଙ୍ଗେ ଯେତେ ବଢ଼ିଆ ସେ ପୁରା ମାନେ ସନ୍ତୁଲି ହେବା, ହେତ୍କି ବେଶୀ ଟେଷ୍ଟି ଲାଗ୍ସି। ଆଉ ଆଜି ବହୁତ ହି ବଢ଼ିଆ ଲାଗୁଥିଲା। ତ ଦେଖୁନ୍, ଏବେକା ରେଡ଼ି ହେଇଗଲା। ଆଉ ଏଇ ରେସିପିଟା ନିକେ ମୁଇଁ ସମ୍ବଲପୁରୀ ଢାବା ଚ୍ୟାନେଲରୁ ଦେଖିକିରି ବହୁତ ଟ୍ରାଏ କଲିନ। ଆର୍ ଆପଣମାନେ ବି ଦେଖିବେ ସେ ଚ୍ୟାନେଲ୍କେ, ବହୁତ ବଢ଼ିଆ ବଢ଼ିଆ ରେସିପି ଛାଡ଼ସନ୍।
ସାଧା ବରି ଅଛି, ଲିଆ ବରି। କ୍ୟା ଖୁସିରେ ଏଇଟା ପପି ଦଉଛୁ ଗୋ?
ବାବାର ଖୁସିରେ ମୁଇଁ ପପି ଦେସି।
ଇ ବଗୁ ଛୋଟକେ। ମୋର୍ ବେଟାକେ ଭଲ ଲାଗଲା କେଁ ରେ?
ହଁ, ଆଜି ମତେ ଭଲ ଲାଗଲା ରେ।
ଭଲ ଲାଗଲା?
ହଁ, ବହୁତ ଭଲ ଲାଗୁଛି।
ଇବା ନାକେ ସିଗନ କେନ୍ତା ସେ ବାହାରିছে ଦେଖୁ, ଟିକେ ଟିକେ ଦିଶୁଛି। କେନ୍ତା ଦିଶି ଯାଉଛୁ ରେ ଧନ ରେ ମୋର୍ ସୁନା।
ଫଟୋଟେ ହେଇଦଉ।
ଫଟୋଟେ ହେମା? ହଁ। ଫଟୋ ହେମୁ ଆମେ ଇହାଦେକା। ନା ବେଟା? ଟିକେ ଭଲ ଲାଗିଲେ ମୋର୍ ବେଟାର ବାଲ୍ କାଟମୁ ଆମେ।
ଏଇଟା ହଉଛେ ଆଜିର ଖାନା ପିନା। ବେଶୀ କିଛି ନି ବନେଇ, ଦାଏଲ୍ ଭାତ ତରକାରୀ ଆଉ କୁବି ଢେଣ୍ଟା, ତାରପରେ ଯେ କାଣା କି ଲିଆ ବରି ଆଉ କଲରା ଚିପ୍ସ, ପାପଡ଼ ଏତ୍କି ଥିଲା। ତ ଏଇଟା ବାବୁ ବି ଏଠାନେ ଖାଇବା ବୋଲୁଥିଲି, ବାକି ବାବୁ ଇନ ନି ଖାଇଲା, ତାକେ ଫିର୍ ମୁଇଁ ନେଇକିରି ବାହାରେ ଖୁଆ।
ଖାନା ପିନା ଏବେକା ରେଡ଼ି ହେଇଗଲାନ, ତ ବାଢ଼ି ଦେଲିନ। ଏବେକା ଆମେ ତିନି ଜଣ ଖାଇମୁ। ଆରୁ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ଏବେକା ମୁଇଁ ଏଇଟା ଖାନା ଖାଇମି, ଆପଣମାନେ ବି ନୁହେଁ ଖାଇବାର ତେଲ ବେଲେ ଖାଇ ପକଉନ୍। ଆଉ ଭିଡ଼ିଓକେ ଲାଇକ୍ ଗୁଟେ ଗୁଟେ କରିଦେବେ, ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଜିର ଲାଗି ରହିଲି, ଜୁହାର, thank you.